ଭୂତିଆ staff room. GSM public school ନୈନିତାଲର ବହୁତ ପ୍ରସିଦ୍ଧ ସ୍କୁଲ ଥିଲା। ସେଠି ବହୁତ ବହୁତ ଧନୀ ଘରର ପିଲାମାନେ ପାଠ ପଢ଼ୁଥିଲେ। ସେ ନୈନିତାଲର ସେ ସ୍କୁଲଟି ଚାରିଆଡ଼େ ଫେମସ୍ ଥିଲା। ସେଥିପାଇଁ ରଞ୍ଜନା ସେଇ ସ୍କୁଲରେ ଷ୍ଟାଫ୍ ଭାବେ କାମ କରିବାକୁ ଚାହୁଁଥିଲା। ସେ ସାଇନ୍ସର ଟିଚର୍ ଥିଲା। ସେ ସିକ୍ସଥ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ଯାଏଁ ପାଠ ପଢ଼ାଉଥିଲା। ସେ ବହୁତ ଦିନରୁ ସେଠାରେ ଜବ୍ ପାଇଁ ଟ୍ରାଏ କରୁଥିଲା। ଫାଇନାଲି ସେ ସେଠାରେ ଜବ୍ ପାଇଗଲା। ରଞ୍ଜନା ବହୁତ ଖୁସି ଥିଲା ଆଉ ସେ ପୁରା ଖୁସିରେ ସ୍କୁଲରେ ସମସ୍ତଙ୍କୁ ପାଠ ପଢ଼ାଉଥିଲା। ସ୍କୁଲର ବାର୍ଷିକ ପରୀକ୍ଷା ସରିଯାଇଥିଲା। ସେଥିପାଇଁ ରଞ୍ଜନା ପିଲାମାନଙ୍କର ପରୀକ୍ଷା ଖାତା ଚେକ୍ କରିବା ପାଇଁ ରାତି ପର୍ଯ୍ୟନ୍ତ ରହିବାକୁ, ଲେଟ୍ ରାତି ପର୍ଯ୍ୟନ୍ତ ରହିବାକୁ ଚାହୁଁଥିଲା। ତେଣୁ ସେ ଘର ଲୋକଙ୍କୁ କହିଥିଲା, ରାତିରେ ବହୁତ ଲେଟ୍ରେ ଫେରିବ। ବହୁତ ରାତି ହେଇଯିବାରୁ ରଞ୍ଜନାର ବାପା ତାକୁ ଫୋନ୍ କରିଥିଲେ। ରଞ୍ଜନାକୁ ବାରମ୍ବାର ଫୋନ୍ ଉପରେ ଫୋନ୍ କରିଥିଲେ। ଦେଖୁ ଦେଖୁ ରାତି 12ଟା ହେଇଗଲା। 12ଟାରୁ 3ଟା ହେଇଗଲା। 3ଟାରୁ ପୁରା ସକାଳ ହେଇକିରି ସକାଳ ପାଇଗଲା। ତା ପରିବାର ଲୋକ ବହୁତ ବ୍ୟସ୍ତ ଥିଲେ। ସେଥିପାଇଁ ତା ବାପା ବାହାରିଥିଲେ ସ୍କୁଲକୁ ଦେଖିବା ପାଇଁ। ହେଲେ ସ୍କୁଲକୁ ଗଲାବେଳକୁ ମୁଖ୍ୟ କବାଟରେ ତାଲା ପଡ଼ିଥିଲା। ସେଥିପାଇଁ ସେ ନିକଟସ୍ଥ ପୋଲିସ ଅଫିସକୁ ଗଲେ ସେଠାରେ କମ୍ପ୍ଲେନ୍ ଦେବା ପାଇଁ। ଆଉ ସେଠାରେ ସେ ଗୋଟେ ତାର ମିସିଂ ଏଫଆଇଆର୍ ଦେଇଥିଲେ। ପୋଲିସ ଏଫଆଇଆର୍ ଲେଖୁଥିଲେ। ଠିକ୍ ସେହି ସମୟରେ ରଞ୍ଜନାର ବାପାଙ୍କ ମୋବାଇଲକୁ ରଞ୍ଜନାର ସ୍କୁଲ ଷ୍ଟାଫ୍ ରୁମ୍ରୁ ଗୋଟେ ଫୋନ୍ ଆସିଲା। ସେ ତୁରନ୍ତ ଫୋନ୍ ରିସିଭ୍ କଲେ ଆଉ ସେ ଫୋନ୍ରେ ଯାହା ଶୁଣିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେମାନେ ତୁରନ୍ତ ସ୍କୁଲକୁ ଗଲେ। ସେଠାରେ ଯାଇ ଦେଖିଲେ ରଞ୍ଜନାର ଲାଶ ପଡ଼ିଛି। ରଞ୍ଜନାର ମୁଣ୍ଡରେ ଜୋର ମାଡ଼ ହେଇଥିଲା ଆଉ ଦେହ ସାରା ତାର ଖାଲି ବ୍ଲଡ଼ ହିଁ ବ୍ଲଡ଼ ଲାଗିଥିଲା। ଏସବୁ ଦେଖି ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଦେଇଥିଲା। ରଞ୍ଜନାର ଡେଡ୍ ବଡି ଦେଖିଲେ ଲାଗୁଥିଲା ସତେ ଯେମିତି କେହି ଜଣେ ତାକୁ ବହୁତ ନିଷ୍ଠୁରତାର ସହିତ ମାରିଛି। ତାପରେ ପୋଲିସ ସିସିଟିଭି କ୍ୟାମେରା ଚେକ୍ କରିବାକୁ ଲାଗିଲା। ହେଲେ ସେଥିରେ କିଛି ବି କ୍ଲୁ ମିଳିଲାନି। ଠିକ୍ ରାତି 8ଟା ପର୍ଯ୍ୟନ୍ତ ରଞ୍ଜନା ଅଫିସର ପେପର ଚେକ୍ କରୁଥିଲା ଆଉ ତାପରେ ହଠାତ୍ ସିସିଟିଭି କ୍ୟାମେରା ବନ୍ଦ ହେଇଗଲା। ରଞ୍ଜନାର ମରିବା କଥା ପୁରା ସହରରେ ପ୍ରଚାର ହେଇଗଲା। ସ୍କୁଲ ପୁରା ଚର୍ଚ୍ଚାରେ ରହିବାକୁ ଲାଗିଲା। ସ୍କୁଲର ପ୍ରିନ୍ସିପାଲକୁ ଏକଥା ଜମା ବି ପସନ୍ଦ ନଥିଲା, କାହିଁକିନା ସ୍କୁଲର ରେପୁଟେସନ୍ ଖରାପ ହେଇଯାଉଥିଲା। ସେଥିପାଇଁ ସେ ଇନ୍ସପେକ୍ଟର ଅଜୟକୁ ସ୍କୁଲକୁ ଆସିବାକୁ ମନା କରିଦେଇଥିଲା। ଅଜୟ ଚାରିଆଡ଼େ ଖୋଜି ବୁଲୁଥିଲା ରଞ୍ଜନା ମର୍ଡ଼ର କେସ୍ର ତଦନ୍ତ ପାଇଁ। ସ୍କୁଲ ସାମ୍ନାରେ ଗୋଟେ ଦୋକାନ ଥିଲା, ଯେଉଁଠିକି ଚା ଆଉ ସ୍ନାକ୍ସ ବିକାଯାଉଥିଲା। ସେଠି ଜଣେ ବୁଢ଼ୀ ମହିଳା ସେ ଦୋକାନ ସମ୍ଭାଳୁଥିଲେ। ଥରେ ଅଜୟ ସେଇ ଚା ଦୋକାନରେ ଚା ପିଉଥିଲା। ହଠାତ୍ ସେ ବୁଢ଼ୀ ଆମା କହିବାକୁ ଲାଗିଲା ଯେ ସେ ସ୍କୁଲରେ ଗୋଟେ ଭୂତ ରହୁଛି, ଯିଏକି ସେ ରଞ୍ଜିତା ଟିଚରକୁ ମାରିଦେଇଛି। ଆଉ ଏହା ଶୁଣି ଅଜୟ ଜୋରରେ ହସିବାକୁ ଲାଗିଲା। ତାପରେ ଅଜୟ ଭାବିଲା, ସ୍କୁଲ ଭିତରେ ଗୋଟେ ରାତି ରହି ଚେକ୍ କରିବାକୁ ପଡ଼ିବ। ତାପରେ ସ୍କୁଲ ବନ୍ଦ ହେବା ପରେ ଅଜୟ ସ୍କୁଲର ସିକ୍ୟୁରିଟି ଗାର୍ଡ଼ ସାହାଯ୍ୟରେ ସ୍କୁଲ ମଧ୍ୟରେ ପ୍ରବେଶ କଲା। ଅଜୟ ଷ୍ଟାଫ୍ ରୁମ୍ରେ ବସିଲା ପରେ ରୁମ୍ ଭିତରେ ତାକୁ କିଛି ଅଜବ ଅଜବ ଲାଗିଲା ଆଉ ହଠାତ୍ ରୁମ୍ର ଟେମ୍ପରେଚର୍ କମିବାରେ ଲାଗିଲା। ଅଜୟ ରୁମ୍କୁ ଭିତର ପଟୁ ବନ୍ଦ କରିଦେଇଥିଲା ଆଉ ସେ ତୁରନ୍ତ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିବାକୁ ଲାଗିଲା। ସେ ପ୍ରଥମେ ରଞ୍ଜନାର ଡ୍ରର୍ ଖୋଲିଲା ଆଉ ଡ୍ରର୍ ଭିତରୁ ତାର ଫାଇଲ୍ ଚେକ୍ କରିବାକୁ ଲାଗିଲା। ହଠାତ୍ ରୁମ୍ର ଲାଇଟ୍ ଅପ୍ ଆଣ୍ଡ ଡାଉନ୍ ହେବାକୁ ଲାଗିଲା, ବ୍ଲିଙ୍କିଂ କରିବାକୁ ଲାଗିଲା। ଅଜୟ ତାପରେ ଟିକେ ଲାଇଟ୍କୁ ସାଇଜ୍ କରି ତା କାମ ଆରମ୍ଭ କରିବାକୁ ଲାଗିଲା। ସେଥିପ୍ରତି କିଛି ଧ୍ୟାନ ଦେଲାନି। ସେ ତା କାମ କରିଚାଲିଥିଲା। ହଠାତ୍ ସ୍କୁଲର ଟ୍ୟୁବଲାଇଟ୍ଟି ବ୍ଲାଷ୍ଟ ହେଇଗଲା। ରୁମ୍ ସାରା ପୁରା ଅନ୍ଧାର ହେଇଗଲା। ଅଜୟ ସେଥିପ୍ରତି ଧ୍ୟାନ ନ ଦେଇ ସେ ଡକୁମେଣ୍ଟ ନେଇ ତାର କାମ କରି ବାହାରକୁ ଯିବାକୁ ଲାଗିଲା। ହେଲେ ରୁମ୍ର କବାଟ ଭିତର ପଟୁ ବନ୍ଦ ଥିଲା। ସେ ରୁମ୍ର କବାଟ ଖୋଲିବାକୁ ଚେଷ୍ଟା କରୁଥିଲା, ବାରମ୍ବାର ଖୋଲା ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ କବାଟ ଖୋଲୁନଥିଲା। ହଠାତ୍ ଅଜୟକୁ ପଛପଟୁ କେହି ଜଣେ ସ୍ତ୍ରୀ ଲୋକର କାନ୍ଦିବା ଶବ୍ଦ ଶୁଣାଗଲା। ତାପରେ ସେ ପଛକୁ ବୁଲି ଯାହା ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା। ଗୋଟେ ଝିଅଟି କାନ୍ଥ ପଟକୁ ମୁହଁ କରି ବସି କାନ୍ଦୁଛି। ସେ ଝିଅକୁ ଦେଖି ଅଜୟର ଡରରେ ହାର୍ଟ ବିଟ୍ ବଢ଼ିବାକୁ ଲାଗିଲା, କାହିଁକି ନା ରୁମ୍ରେ ଅଜୟ ଛଡ଼ା ଆଉ କେହି ନଥିଲେ। ତାପରେ ସେ ବୁଲି କବାଟ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ କବାଟ ଖୋଲି ନଥିଲା।
ଡରରେ ଅଜୟ ପୁରା ବରଫ ପାଲଟି ଯାଇଥିଲା। ତାପରେ ସେ ପଛକୁ ବୁଲି ଯାହା ଦେଖିଲା, ତା ଡର ଆହୁରି ଦୁଇ ଗୁଣ ହେଇଗଲା। ଦେଖିଲା ଯେ ସେ ଝିଅଟିର ଡେଡ୍ ବଡି କାନ୍ଥରେ ଓହଳିକି ରହିଅଛି। ତାପରେ ଇନ୍ସପେକ୍ଟର ଅଜୟ ଯେତେବେଳେ ସେ ଲାଶଟିକୁ ଭଲସେ ଦେଖିଲା, ସେ ଜାଣିବାକୁ ପାଇଲା ଯେ ସେଇଟା ଥିଲା ରଞ୍ଜନାର ଆତ୍ମା। ରଞ୍ଜନାର ଆତ୍ମା ସେ ସ୍କୁଲରେ ବନ୍ଦୀ ହେଇକି ଥିଲା। ତାପରେ ସେ ଆତ୍ମାଟି ଧୀରେ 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 ଦୂରକୁ ଚାଲିଗଲା। ତାପରେ ଅଜୟ ଯେତେବେଳେ ସେ ରଞ୍ଜନାର ଆତ୍ମା ସହିତ ଆଖି ମିଶାଇବାକୁ ଚେଷ୍ଟା କଲା, ସେ ଆତ୍ମାଟି ଜୋରରେ ରଡ଼ି ଛାଡ଼ିଲା ଆଉ ଗାୟବ ହେଇଗଲା। ତାପରେ ଅଜୟ ସେଇ କୋଣକୁ ଗଲା ଆଉ ସେ କୋଣରୁ ଯାଇ ଦେଖିଲା, ଗୋଟେ କାଠରେ ତିଆରି ଗୋଟେ କାନ୍ଥ ହେଇଥିଲା, କିନ୍ତୁ ସ୍କୁଲର ସବୁ କାନ୍ଥ ମାଟି ଆଉ ସିମେଣ୍ଟରେ ତିଆରି ହେଇଥିଲା। ସେ ଆଶ୍ଚର୍ଯ୍ୟ ହେଲା। ସେ ସେଇଟାକୁ ଭାଙ୍ଗିବାକୁ ଚେଷ୍ଟା କଲା ଆଉ ଭାଙ୍ଗିଲା ପରେ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା, କାହିଁକିନା ସେ ଜୀବନରେ କେବେ ସେମିତିକା ଜିନିଷ କେବେ ଦେଖିନଥିଲା। ସେ ଭିତରେ କିଛି ଖଣ୍ଡ ହାଡ଼ ଥିଲା ଆଉ ସେ ହାଡ଼ରେ ମଣିଷର ରକ୍ତ ଲାଗିଥିଲା। ଆଉ ସେ ଭିତରେ ଗୋଟେ କଣ୍ଢେଇ ଥିଲା, ଯେଉଁଥିରେ କି ସେ କଣ୍ଢେଇରେ ମଣିଷର ବାଳ ଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସେଇ ଭିତରେ ଗୋଟେ ଫଟୋ ଥିଲା। ସେ ଫଟୋଟି ଆଉ କାହାର ନଥିଲା, ସେ ଫଟୋଟି ଥିଲା ରଞ୍ଜନାର। ଇନ୍ସପେକ୍ଟର ଅଜୟ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କେହି ଜଣେ ରଞ୍ଜନାକୁ କଳା ଯାଦୁ କରି ମାରିଥିଲା ଆଉ ତା ଆତ୍ମାକୁ ସ୍କୁଲ ରୁମ୍ ଭିତରେ ବନ୍ଦୀ କରି ରଖିଥିଲା। ତାପରେ ସେ ତୁରନ୍ତ ସିକ୍ୟୁରିଟି ଗାର୍ଡ଼କୁ ଯାଇ ପଚାରି ବୁଝିବାକୁ ଚାହିଁଲେ ଯେ ସ୍କୁଲର ଲାଷ୍ଟ ଟାଇମ୍ ମରାମତି କେବେ ହେଇଥିଲା। ତ ସେ ସିକ୍ୟୁରିଟି ଗାର୍ଡ଼ କହିଲା, କିଛି ସପ୍ତାହ ପୂର୍ବରୁ ହିଁ ସ୍କୁଲର ରଙ୍ଗ କାମ ହୋଇଥିଲା। ତାପରେ ସେ ଗାର୍ଡ଼ ପାଖରୁ ସ୍କୁଲର ମରାମତି କରିବା ପାଇଁ ଯେଉଁ ଠିକାଦାର ଠିକ୍ ହେଇଥିଲା, ତାର ଫୋନ୍ ନମ୍ବର ନେଲା ଆଉ ତାକୁ ଫୋନ୍ କଲା। ଆଉ ତା ପାଖରୁ ଜାଣିବାକୁ ପାଇଲା ଯେ ମରାମତି ଦାୟିତ୍ୱ ସ୍କୁଲର ପ୍ରିନ୍ସିପାଲ୍ ଦେଇଥିଲେ, କିନ୍ତୁ ସ୍କୁଲର ସାଇନ୍ସ ଟିଚର କାମ ମଝିରେ ବାରମ୍ବାର ସେ ଭିତରକୁ ଆସି ଦେଖାଶୁଣା କରୁଥିଲା। ଆଉ ସେ ସାଇନ୍ସ ଟିଚର ହିଁ ପ୍ରିନ୍ସିପାଲ୍ ଠାରୁ ଡକୁମେଣ୍ଟରେ ସାଇନ୍ କରି ଆଣିଥିଲା, ଆଉ ଯେଉଁଥିରେ ଲେଖା ଥିଲା ଷ୍ଟାଫ୍ ରୁମ୍ର ଗୋଟିଏ କାନ୍ଥ କାଠରେ ତିଆରି ହେବ। ଇନ୍ସପେକ୍ଟର ସାଙ୍ଗେ ସାଙ୍ଗେ ସାଇନ୍ସ ଟିଚର ଅମିତକୁ ଫୋନ୍ କଲେ। ହେଲେ ଅମିତ ପ୍ରଥମେ କିଛି କହିଲେନି। ପୋଲିସ ବହୁତ ପ୍ରେସର କରିବା ପରେ ସବୁ ସତ କଥା ସେ କହିଦେଇଥିଲେ। ଧୀରେ ଧୀରେ ଅମିତ ରଞ୍ଜନାକୁ ଭଲ ପାଇ ବସିଥିଲା, କିନ୍ତୁ ରଞ୍ଜନା ଅମିତକୁ ଜମା ବି ପସନ୍ଦ କରୁନଥିଲା। ଅମିତ ରଞ୍ଜନାକୁ ବାରମ୍ବାର ପ୍ରପୋଜ କରୁଥିଲା, କିନ୍ତୁ ରଞ୍ଜନା ତାକୁ ବାରମ୍ବାର ମନା କରୁଥିଲା ଯେ ସେ ତାକୁ ଭଲ ପାଏନି ବୋଲି। ଗୋଟେ ଦିନ ଅମିତ ଦେଖିଲେ ଯେ ରଞ୍ଜନା ଆଉ ଗୋଟେ ପୁଅ ସହିତ କଥା ହେଉଛି। ସେ ରାଗରେ ପୁରା ଜଳି ଉଠିଥିଲା। ଯେଉଁଦିନ ରଞ୍ଜନା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସ୍କୁଲରେ ରହିଥିଲା, ସେଇଦିନ ଅମିତ ବି ସ୍କୁଲରେ ଛୁଟି ପରେ ଲୁଚି ରହିଥିଲା। ଅମିତ ଷ୍ଟାଫ୍ ରୁମ୍କୁ ଗଲା ଆଉ ରଞ୍ଜନା ସହିତ ଜୋର ଜବରଦସ୍ତ କଲା। ରଞ୍ଜିତା ରାଗିକି ତାକୁ ଗୋଟେ ଧକ୍କା ମାରିଦେଲା ଆଉ ତାପରେ ଅମିତ ଜୋରରେ ରାଗିଗଲା ଆଉ ସେ ରଞ୍ଜନାର ମୁଣ୍ଡକୁ ଟେବୁଲରେ ଜୋରରେ ବାଡ଼େଇ ଦେଲା ଆଉ ରଞ୍ଜନା ସାଙ୍ଗେ ସାଙ୍ଗେ ସେଇଠି ମରିଗଲା। ତାପରେ ଅମିତ ସେଇ କାଠ କାନ୍ଥ ଭିତରେ କିଛି ହାଡ଼ ଆଉ କଙ୍କାଳ ରଖିଥିଲା, ଯାହାଦ୍ୱାରା କି ସେ ରଞ୍ଜନାର ଆତ୍ମାକୁ ବନ୍ଦୀ କରି ସେଠାରେ ରଖିପାରିବ ଆଉ ସେ ଯେତେବେଳେ ଚାହିଁବ ସେତେବେଳେ ଯାଇ ରଞ୍ଜନାକୁ ଦେଖିପାରିବ। ଅମିତର ବଡ଼ ଭଉଣୀ ଗୁଣିଗାରେଡ଼ି କରିବା ଜାଣିଥିଲା ଆଉ ଅମିତ ତାଠାରୁ ବି ଗୁଣିଗାରେଡ଼ି ଶିଖି ଦେଇଥିଲା। ଏସବୁ ଜାଣିବା ପରେ ଇନ୍ସପେକ୍ଟର ଅଜୟ ଅମିତକୁ କୋର୍ଟକୁ ଚାଲାଣ କଲେ ଆଉ କୋର୍ଟ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା ଆଉ ଷ୍ଟାଫ୍ ରୁମ୍କୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଆଦେଶ ଦେଇଦେଲେ। ଆଜି ବି ସେଇ ସ୍କୁଲର କିଛି ଷ୍ଟାଫ୍ ମାନେ କହୁଛନ୍ତି ଯେ ବେଳେବେଳେ ସେଇ ଷ୍ଟାଫ୍ ରୁମ୍ରୁ କୌଣସି ଝିଅର କାନ୍ଦିବା ଶବ୍ଦ ଶୁଭୁଛି। କ'ଣ ଆପଣମାନଙ୍କୁ ଲାଗୁଛି ଏବେ ବି ରଞ୍ଜନାର ଆତ୍ମା ସେଇଠି ଅଛି?